ଜୟ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦଗ୍ରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରାಂ ତଦଗ୍ରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତିର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତରୀ ଦିବ୍ୟ ଆତ୍ମନ। ଦର୍ଶନ କରୁଛନ୍ତି ସେଇ ପତିତ ପାବନଙ୍କର ଚକାଚକା ନୟନ ଅପୂର୍ବ ସେ ମହାପ୍ରଭୁଙ୍କର ଅବକାଶ ବେଶ ଶୃଙ୍ଗାରରେ ବିରାଜମାନ କରିଛନ୍ତି, ଯାହାକୁ ଆପଣମାନେ ମଧ୍ୟ ଦେଖିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସେଇ କଥା ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାର ବିନ୍ଦରୁ। ସୂର୍ଯ୍ୟ କୂଳରେ ଶ୍ରୀ ଜଗନ୍ନାଥ, ସେ ସୂର୍ଯ୍ୟ କୂଳରେ କି ଚନ୍ଦ୍ର କୂଳରେ କି ତାଙ୍କଠାରୁ ସୂର୍ଯ୍ୟଙ୍କର ଆଗମନ ସେ ପର୍ଯ୍ୟନ୍ତ କେହି ମଧ୍ୟ ଆପଣ ଜାଣିନାହାନ୍ତି, କେହି ମଧ୍ୟ ଜାଣିପାରିବେ ନାହିଁ। ସୂର୍ଯ୍ୟବଂଶରେ ଜନ୍ମ ହେଲେ ରାମଚନ୍ଦ୍ର, ସେଇଭଳି ଭାବରେ ଚନ୍ଦ୍ରବଂଶରେ ଜନ୍ମ ହେଲେ କୃଷ୍ଣଚନ୍ଦ୍ର। ଅନେକ ମହାପ୍ରଭୁଙ୍କର, କାହିଁକିନା ଇଏ ଅବତାର କି ଅବତାରୀ ତାହା ବିଷୟରେ ମଧ୍ୟ ଏପର୍ଯ୍ୟନ୍ତ କେହି ଜାଣିପାରି ନାହାନ୍ତି। ଆମେ ବା କ'ଣ ଜାଣିବା? ତଥାପି ମଧ୍ୟ ସୂର୍ଯ୍ୟବଂଶରେ ସୂର୍ଯ୍ୟକୂଳରେ ଶ୍ରୀ ଜଗନ୍ନାଥଙ୍କର ବିଷୟରେ ଆପଣମାନେ ଶ୍ରବଣ ନିଶ୍ଚିତ ଭାବରେ କରିଛନ୍ତି। ଅପୂର୍ବ ଭାବର ସେଇ କଥା ମହାପ୍ରଭୁଙ୍କର। ମହାପ୍ରଭୁ ସବୁ ବଂଶରେ ଜାତ, ଆପଣଙ୍କର ବଂଶରେ ମଧ୍ୟ ଜାତ। ଆପଣ ଯେତେ ଥର ମହାପ୍ରଭୁଙ୍କର ନାମ ନେବେ ସେତେ ଥର ମହାପ୍ରଭୁ ପ୍ରକଟ ହୁଅନ୍ତି। ସେଥିପାଇଁ ରାମଚରିତ ମାନସରେ ଲେଖାଗଲା, ଭୟ ପ୍ରକଟ ଗୋପାଲା ଦୀନ ଦୟାଲା କୌଶଲ୍ୟାହିତକାରୀ ହରସିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ ଲୋଚନ ଅଭିରାମା ତନୁ ଘନ ଶ୍ୟାମା ନିଜ ଆୟୁଧ ଭୁଜ ଚାରି ଭୂଷଣ ବନମାଲା ନୟନ ବିଶାଲା ଶୋଭା ସିନ୍ଧୁ କରାରୀ। ନୟନ ବିଶାଲା ବୋଲି କୁହାଯାଇଛି। ଆହା, ଏଠାରେ କାହାଙ୍କର କଥା ବ୍ୟକ୍ତ କରାଯାଇଛି ଆଜ୍ଞା? ମହାପ୍ରଭୁଙ୍କର କଥା। ଆପଣ ଯେତେ ଥର ନାମକୁ ଉଚ୍ଚାରଣ କରୁଥିବେ ମହାପ୍ରଭୁ ସେତେ ଥର ପ୍ରକଟ ହୁଅନ୍ତି। ଥରେ ସିନା ସେ କୌଶଲ୍ୟାଙ୍କର ପାଖରେ ପ୍ରକଟ ହୋଇଥିଲେ, ଥରେ ସିନା ଦେବକୀ ବସୁଦେବଙ୍କର ପାଖରେ ପ୍ରକଟ ହୋଇଥିଲେ, କିନ୍ତୁ ଭକ୍ତଙ୍କର ମନ ଭିତରେ ଯେତେବେଳେ ମହାପ୍ରଭୁଙ୍କର ଚିନ୍ତା ଆସେ, ଇଏ ସମସ୍ତଙ୍କର ଭକ୍ତଙ୍କର ପାଖରେ ମହାପ୍ରଭୁ ପ୍ରକଟ ହୁଅନ୍ତି। ଆହା, ଅପୂର୍ବ ଦୃଶ୍ୟ। ମଝିରେ ମଝିରେ ବନ୍ଦ ହେଇଯାଉଛି, ପୁନର୍ବାର ଯେତେବେଳେ ଖୋଲି ଦେଉଛନ୍ତି ଭକ୍ତବୃନ୍ଦମାନେ ମଧ୍ୟ ସେଇଭଳି ଭାବରେ, ଯେପରି ଭାବରେ ଜନସମୁଦ୍ର ସେଇଭଳି ଭାବର ସହିତ ଆଗମନ କରୁଛନ୍ତି ମହାପ୍ରଭୁଙ୍କର ପାଖକୁ। ପୁରୀରେ ସ୍ମାର୍ତ୍ତ ପରମ୍ପରା। ଏ ପରମ୍ପରା କ'ଣ, କିପରି ଭାବରେ କ'ଣ ରହିଛି ଦର୍ଶନ ୟା ଭିତରେ ନିଶ୍ଚିତ ଭାବରେ ଜାଣିବା ଦରକାର ଆଜ୍ଞା। ମହାପ୍ରଭୁଙ୍କର କଥା ତ ଅନେକ, ତାଙ୍କର ଗାଥା ବି ଅନେକ, ତାଙ୍କର ତତ୍ତ୍ୱ ବି ଅନେକ। କ'ଣ ବା କିଏ ବା ଜାଣିଛି ତାଙ୍କର ତତ୍ତ୍ୱ? କିଏ ବା କହିପାରିବ ତାଙ୍କର ବିଷୟରେ? କିଏ ବା ମହାପ୍ରଭୁଙ୍କୁ ଏତେ ପାଖରୁ ବା ଜାଣିଛି କହିଲେ? କେହି ନୁହଁ। ମହାପ୍ରଭୁଙ୍କୁ ଜାଣିବା ଏତେ ମଧ୍ୟ ସହଜ ନୁହଁ, ମହାପ୍ରଭୁଙ୍କୁ ବୁଝିବା ଏତେ ମଧ୍ୟ ସହଜ ନୁହଁ। ତାଙ୍କୁ ଯିଏ ବୁଝିଛି ସେ କଦାପି ମଧ୍ୟ ଛାଡ଼େ ନାହିଁ ମହାପ୍ରଭୁଙ୍କର ପାଖ। ଆଉ ଯିଏ ଜାଣିଛି ସେ ସଦାସର୍ବଦା ରହିଥାଏ ତାଙ୍କର ପାଖରେ। ସେ ସ୍ମାର୍ତ ହୁଅନ୍ତୁ କି ଶାକ୍ତ ହୁଅନ୍ତୁ, ସେ ବୈଷ୍ଣବ ହୁଅନ୍ତୁ କି ସେ ଯେଉଁ ପରମ୍ପରାରେ ହୁଅନ୍ତୁ ନା କାହିଁକି, ମହାପ୍ରଭୁଙ୍କର ପାଖରୁ କଦାପି ମଧ୍ୟ ସେ ଛାଡ଼ିକି ଯାଆନ୍ତି ନାହିଁ। ଆପଣ ଥରେ ନିଶ୍ଚିତ ଭାବରେ ଯେତେବେଳେ ମଧ୍ୟ ଆସିଥିବେ, ସେତେବେଳେ ମଧ୍ୟ ନିଶ୍ଚିତ ଭାବରେ ଏ ଭାବନା କରିଥାନ୍ତି, ମହାପ୍ରଭୁ ଆପଣଙ୍କର ପାଖକୁ ଯାଉଛି, ଆପଣ ହିଁ ମୋତେ ସବୁକିଛି ରକ୍ଷା କରିବେ। ମହାପ୍ରଭୁ ରକ୍ଷା କରନ୍ତି। ହର୍ତ୍ତା କର୍ତ୍ତା ଦୈବ ବିଧାତା, ସେ ସମସ୍ତଙ୍କର ରକ୍ଷାକର୍ତ୍ତା। ଦେଖୁଛନ୍ତି ଭକ୍ତବୃନ୍ଦମାନେ କିପରି ଭାବରେ ଦୁଇ ହାତକୁ ଟେକି ମହାପ୍ରଭୁଙ୍କର ପାଖକୁ ଗମନ କରୁଛନ୍ତି, ମହାପ୍ରଭୁଙ୍କର ସେଇ ମନ୍ଦିରକୁ ଦର୍ଶନ କରିବା ପାଇଁ। ଆଜି ଯେହେତୁ ରବିବାର, ଭିଡ଼ ମଧ୍ୟ ସେଇଭଳି ଭାବରେ ରହିଛି ଆଉ ରହିବ ମଧ୍ୟ। କାଲି ଦେଖିବେ ଏତେ ଭିଡ଼ ନଥିବ ନିଶ୍ଚିତ ଭାବରେ। ଏଭଳି ଭାବର ସହିତ ଚାଲିଛି। ଏ ତ ମହାପ୍ରଭୁଙ୍କର ଲୀଳା, ସେ ଲୀଳାର କଥା କ'ଣ ବା କହିବା। ଲୀଳା ହେଉଛି ବିଚିତ୍ର ମହାପ୍ରଭୁଙ୍କର। ଏ ଲୀଳାକୁ ଯିଏ ବୁଝିଛି ସିଏ ହିଁ ମହାପ୍ରଭୁଙ୍କର ସେଇଭଳି ଭାବରେ ଭକ୍ତି କରିଥାଏ। ଭାରତବର୍ଷରେ ପାରମ୍ପରିକ ସଂସ୍କୃତି ସହ ପୁରୀର ଅନେକ କ୍ଷେତ୍ରରେ ନିବିଡ଼ ସମ୍ପର୍କ ମଧ୍ୟ ରହିଛି। ସେ ସମ୍ପର୍କ ନାନାବିଧ ବିଭାଗରେ ମଧ୍ୟ ବ୍ୟକ୍ତ ହୋଇଛି। କେତେ ପ୍ରକାରର କେତେ ବିଭାଗ, ସେଭଳି ଭାବରେ ସେଇ ସମ୍ପ୍ରଦାୟ ନାନାବିଧ ବିଭାବ ବା ଯୋଗ ସମ୍ଭବ ହୋଇଥିଲେ ମଧ୍ୟ ଏଠାରେ କେବଳ ସ୍ମାର୍ତ ଶାସ୍ତ୍ରର ବା ସ୍ମୃତି ଶାସ୍ତ୍ରର ଆଧାରରେ ଆଲୋଚନା କରିବା ନିମନ୍ତେ ଅଭିମୁଖୀ ରଖାଯାଇଛି। ସ୍ମୃତିକୁ ଆଧାର କରି ଅନୁଷ୍ଠିତ ହେଉଥିବା ଧାର୍ମିକ ବିଚାର, ଆଚାର ବିଚାର ଓ ବ୍ୟବହାରକୁ ଶ୍ରୌତ ଧର୍ମ ବୋଲି କୁହାଯାଇଛି। ଶ୍ରୌତ୍ରିୟ ଅର୍ଥାତ୍ ସ୍ମାର୍ତ, ସୌତ୍ର, ଏ ସମସ୍ତ ପ୍ରକାର ଧର୍ମ ରହିଛି। ସ୍ଥଳରେ ସ୍ମୃତି, ପଥରେ ନିତ୍ୟ କର୍ମର ଯେଉଁ କରାଯାଇଥାଏ, ଯାହା ବେଦରେ ବିହିତ କରାଯାଇଛି, ନିତ୍ୟ ନୈମିତିକ କାମ୍ୟ ଭାବର ଯେଉଁ କୃତ୍ୟ ଅନୁଷ୍ଠିତ ହୁଏ ତାହାକୁ ସ୍ମାର୍ତ ଧର୍ମ ବୋଲି କୁହାଯାଇଛି। ସ୍ମାର୍ତ ଧର୍ମ ନିତ୍ୟ ନୈମିତିକ କାମ୍ୟ କର୍ମ ଦ୍ୱାରା ଯାହା କରାଯାଇଥାଏ ତାକୁ ସ୍ମାର୍ତ ବୋଲି କୁହାଯାଇଥାଏ। ଏ ସ୍ମାର୍ତ କର୍ମ ଯାହାକୁ ସ୍ୱତନ୍ତ୍ର ଭାବରେ ବେଦରେ ବିହିତ କରାଯାଇଛି ବା ସ୍ୱତ ଧର୍ମର ପ୍ରକୃତି ବିକୃତି ପରିଲକ୍ଷିତ ନ ହେଉଥିବା ସ୍ଥଳେ ସ୍ମାର୍ତ ଧର୍ମରେ ଦେଶ, କାଳ, ପରିସ୍ଥିତି ଏବଂ ବ୍ୟକ୍ତି କେନ୍ଦ୍ରିକ ଆଚାର ବ୍ୟବହାର ଅନେକ ସଂସ୍କାର ବ୍ୟତିକୃତ ସମ୍ପୂର୍ଣ୍ଣ ଭାବରେ ବ୍ୟତିକ୍ରମ, ମିଶ୍ରଣ ଓ ଏବଂ ପରିବର୍ତ୍ତନ ଦେଖାଯାଇଥିବାରୁ ସ୍ମାର୍ତ ଧର୍ମର ଆଧାରରେ ଗୋଟିଏ ନିର୍ଦ୍ଦିଷ୍ଟ ଭୌଗୋଳିକ ପରିବେଷ୍ଟିତ ପରମ୍ପରା ଏହାକୁ କୁହାଯାଇଛି। ପରମ୍ପରାରେ ସଂସ୍କୃତକୁ ଚିହ୍ନଟ କରିବା ଅନେକ ସମୟରେ ଆୟତ ଶାସ୍ତ୍ର ବା ଯାହାକୁ ଆୟତନ କରାଯାଇଥାଏ ଯେଉଁ ଶାସ୍ତ୍ର, ଏହା ସର୍ବର୍ଥା ବିଶେଷଣ ଉପରେ ନିର୍ଭର କରିଥାଏ। ପୁରୀର ସ୍ମାର୍ତ ସଂସ୍କୃତି ସମ୍ପର୍କରେ ଆଲୋଚନା କଲେ, ଆଲୋଚନା କରିବା ସମୟରେ ଯଥା ସମ୍ଭବତ ବିଶେଷଣ କରାଯାଇଛି। ଶାସ୍ତ୍ର ଆଉ ଲୋକାଚାରକୁ ସମ୍ମାନ ମର୍ଯ୍ୟାଦା ଦିଆଯାଇଛି। ଶାସ୍ତ୍ରରେ ଯାହା ରହିଛି ତା ସହିତ ଲୋକାଚାରକୁ ସମସ୍ତ ପ୍ରକାରର କଥାକୁ ତା ଭିତରେ ରହିଛି ମହାପ୍ରଭୁଙ୍କର ପାଖରେ। ଭାରତ ବର୍ଷରେ ନାନା ଦିଗରେ ତୀର୍ଥ ଏବଂ କ୍ଷେତ୍ର ଗୁଡ଼ିକ ଅବସ୍ଥିତି ଥିଲେ ମଧ୍ୟ ସେ ପରିପ୍ରେକ୍ଷୀରେ ପୁରୀର କେତେକ ଭିନ୍ନତା ରହିଛି। ସେ ଭିନ୍ନତା ଆପଣ ଆସିଥିବେ, ଦେଖିଥିବେ, ଏବେ ଆସୁଛନ୍ତି, ଦେଖୁଛନ୍ତି। ସିଂହଦ୍ୱାର ମା ବିରାଜମାନ କରିଛନ୍ତି ବିମଳାଇ, ଯାହାଙ୍କୁ କାକୁଡ଼ି ଖାଇ ବୋଲି କୁହାଯାଇଥାଏ। ଅପୂର୍ବ ଭାବର ସହିତ ନାଲି ରଙ୍ଗର ଘୋଡ଼କୁ ପରିଧାନ କରି ବିରାଜମାନ କରିଛନ୍ତି। ଆହା, କି ବେଶ ତାଙ୍କର ମହାପ୍ରଭୁ ମହାଦେବୀଙ୍କର, ଅପୂର୍ବ ଲାବଣ୍ୟ ମହାଦେବୀଙ୍କର। ଦୟା କର ଦୟାମୟୀ, ରଖ ପଣତ ଘୋଡ଼ାଇ ମାଲ, ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ, ଭାସିଗଲି ଭବ ଜଳେ ନାବ ଦିଅ ମତେ ହେଳେ, କୁପୁତ୍ରକୁ ଦୟା କର ଅଭୟ ବରକୁ ଦେଇ, ଦୟା କର ଦୟାମୟୀ। ଆହା, ଦୟାମୟୀ, କୃପାମୟୀ ତାଙ୍କର ଅପୂର୍ବ ଭାବର ସହିତ ଦର୍ଶନ। ଯେତେବେଳେ କଥା ଆସେ ପକ୍ଷରେ ସ୍ମାର୍ତ କର୍ମର ବା ସ୍ମାର୍ତ ପରମ୍ପରାର, ଏ ଧାମ ଯାହାକୁ କୁହାଯାଇଛି ଏଇ ପକ୍ଷରେ ପୁରୀର ଗୋଟିଏ ତୀର୍ଥ ଏବଂ କ୍ଷେତ୍ର ହେଉଥିଲା ମଧ୍ୟ ସର୍ବୋପରି ଏହାର ବୈଶିଷ୍ଟ୍ୟ ପ୍ରକାଶ ପାଇଛି ଧାମ ଭାବରେ। ବସ୍ତୁ ପରିବେଷଣ ଦୃଷ୍ଟିରୁ ପାନୀୟ ଏବଂ ସ୍ନାନୀୟ ଜଳର ଆବଶ୍ୟକତା ଅନୁଯାୟୀ ସୌଲଭାତୀତ ସ୍ଥଳ ବା ଏଠାରେ ଯେଉଁ ତୀର୍ଥ ଗୁଡ଼ିକ ପ୍ରତିଷ୍ଠିତ ହୋଇଅଛି ସେଗୁଡ଼ିକୁ ପ୍ରାୟତଃ କେତେକ ତୀର୍ଥ ସ୍ନାନ ଯୋଗ, ତା ସହିତ କୁହାଯାଇଛି ପଡ଼ିବାର ପଞ୍ଜିକାମାନଙ୍କର ନାନା ସମୟରେ ଉଲ୍ଲେଖ ମିଳେ। ଆପାତତଃ ତୀର୍ଥ ଏବଂ ସ୍ନାନ ଯୋଗୀ ଧାର୍ମିକ ସ୍ଥାନ କ୍ଷେତ୍ର ଏହାଠାରୁ ପୃଥକ। ଯେଉଁଠାରେ ସ୍ନାନର ଯୋଗ୍ୟ ସେଟାକୁ ଇଏ ନୁହଁ, ଯେଉଁଠାରେ ପୁଣ୍ୟ ପାଇଁ ଆମେ ବୁଡ଼ ପକେଇଥାନ୍ତି। ଦୃଷ୍ଟିକୋଣକୁ କ୍ଷେତ୍ର ଏକ ନିର୍ଦ୍ଦିଷ୍ଟ ଆୟତନ ଥାଏ ଏବଂ ଉକ୍ତ ଆୟତନ ମଧ୍ୟ ଏକ ଅଧିକାରଣ ବା ମୋହ ମହାବେଦୀ ବୋଲି କୁହାଯାଇଛି। ଏ ମହାବେଦୀର ମଧ୍ୟ ଭାଗରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଆଚାର୍ଯ୍ୟ ଶଙ୍କରଙ୍କର ଦ୍ୱାରା ଗୋବର୍ଦ୍ଧନ ପୀଠ ଯେଉଁ ସ୍ଥାପିତ କରାଗଲା ପୀଠ, କାହିଁକି ନା ମଠ, ପୀଠ, ଆନୟ ଇଏ ସମସ୍ତ ପ୍ରକାରର ଗୋଟିଏ ଗୋଟିଏ ଆଶ୍ରମ, ଏ ବ୍ୟବସ୍ଥା ମଧ୍ୟ ସ୍ୱତନ୍ତ୍ରତା ରହିଛି। ଯେତେବେଳେ କଥା ଆସିଥାଏ ଶ୍ରୀ ଜଗନ୍ନାଥଙ୍କ ଦିନଚର୍ଯ୍ୟାରେ ମାନବୀୟ ଦିନଚର୍ଯ୍ୟା ବୋଲି କୁହାଯାଇଥାଏ, ସେଥିପାଇଁ କୁହାଯାଇଛି ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସୋମାନୁଷ ଲୀଳୟା। ମନୁଷ୍ୟର ଲୀଳା ମହାପ୍ରଭୁ କରନ୍ତି।
କୋଟି କୈବଲ୍ୟନାଥ ଏଠାରେ ମନୁଷ୍ୟର ଲୀଳା କରନ୍ତି। କିଏ ଜାଣନ୍ତୁ ନ ଜାଣନ୍ତୁ, ଆଚାର୍ଯ୍ୟ ବର୍ଗମାନେ ତାହା ଭଲ ଭାବରେ ଜାଣିଛନ୍ତି। ଆହା, ହନୁମାନଙ୍କର ଦୃଶ୍ୟ! ଇଏ ହନୁମାନଙ୍କର ଅପୂର୍ବ ଭାବର ସହିତ ଆମେ ଦର୍ଶନ କରୁଛନ୍ତି। ଅତୁଳିତ ବଳଧାମ ହେମ ଶୈଲାବଦେହಂ ତନୁଜବନ କୃଶାନ୍ୟಂ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣାମଧୀଶಂ ରଘୁପତି ପ୍ରିୟ ଭକ୍ତಂ ବାତୁ ଜାତಂ ନମାମି। ରଘୁପତି ପ୍ରିୟ ଭକ୍ତಂ ବାତୁ ଜାତಂ ନମାମି। ଏ ମନ୍ଦିର ଭିତର ଚାରିଦ୍ୱାରରେ ହନୁମାନ ରହିଛନ୍ତି। ଏ ମନ୍ଦିର ବାହାରରେ ଦକ୍ଷିଣ ଦ୍ୱାର, ଯାହାକୁ ଅଶ୍ୱଦ୍ୱାର, ଅଶ୍ୱ କହୁ କହୁ ଅଶ୍ୱାରୋହୀ ଜଗନ୍ନାଥ ଦେଖନ୍ତି ନୟନ ଗୋଚର। ଏ ନୟନ ଆଗରେ ସେ ଦକ୍ଷିଣ ଦ୍ୱାରର ଅଶ୍ୱଦ୍ୱାର ଯାହାକୁ, ସେ କଥା ମଧ୍ୟ କହିବା ମାତ୍ରକେ ଦର୍ଶନ ମଧ୍ୟ ହେଇଯାଉଛି। ସମସ୍ତ ଭକ୍ତବୃନ୍ଦମାନେ ହନୁମାନଙ୍କର ଦର୍ଶନ କରିବା ପାଇଁ ସେଠାରେ ଛିଡ଼ା ହୋଇଯାଆନ୍ତି, ଦୀପଟିଏ ଜାଳି ଦିଅନ୍ତି। ସେ ଶନିବାର ହେଉ, ରବିବାର ହେଉ, ସୋମବାର ହେଉ, ମଙ୍ଗଳବାର ହେଉ, ସେଭଳି ଭାବରେ କିଛି ନାହିଁ। ହନୁମାନ ହେଉଛନ୍ତି ଚାରି ଯୁଗରେ ଅଛନ୍ତି, ସମସ୍ତଙ୍କର କାର୍ଯ୍ୟକୁ ମଧ୍ୟ କରିଦେଇଥାନ୍ତି। ସେଥିପାଇଁ ସମସ୍ତେ ଧାଇଁ ଆସନ୍ତି ହନୁମାନଙ୍କର ପାଖକୁ। ଯେତେବେଳେ ସ୍ମାର୍ତ କଥା ଆସିଥାଏ, ସେତେବେଳେ ନିଶ୍ଚିତ ଭାବରେ ଶଙ୍କରାଚାର୍ଯ୍ୟଙ୍କର କଥା ଆସିଥାଏ। ଏଭଳି ଭାବରେ ଅନେକ ପ୍ରକାରର କଥାକୁ ନେଇ ସ୍ମାର୍ତ ପରମ୍ପରାରେ ଦୁର୍ଗା ପୂଜା ଏକ ଉଲ୍ଲେଖଯୋଗ୍ୟ କଥା। ଭୂମିକା ମଧ୍ୟ ରହିଛି। ସାଧାରଣତଃ ଦୁର୍ଗା ପୂଜା ତ୍ରିବିଧ। କାହିଁକିନା ସ୍ମାର୍ତ ଅର୍ଥାତ୍ କ'ଣ? ଆଚାର୍ଯ୍ୟ ଶଙ୍କର ପୁରୀ ଧାମକୁ ଆସିବା ପୃଷ୍ଠଭାଗରେ ଏହି ସ୍ମାର୍ତ ପରମ୍ପରା ବିଦ୍ୟମାନ। ଶୈବ, ସ୍ମାର୍ତ ଏସବୁ ଗୋଟିଏ ଗୋଟିଏ ପରମ୍ପରା। ଏ ପରମ୍ପରାରେ ସେଥିପାଇଁ କୁହାଗଲା ବ୍ରାହ୍ମଣ ସଦା ଶାକ୍ତ, ନଚ ଶୈବା ନଚ ବୈଷ୍ଣବା। ସେଭଳି ଭାବରେ ଶାକ୍ତ, ସ୍ମାର୍ତ ଏସବୁ ପରମ୍ପରାକୁ ନେଇ ଗଠିତ। ସେଇ ପରମ୍ପରାର କଥା ଯେତେବେଳେ ଆଜ୍ଞା ଆସେ, ଏଇ ଦୃଷ୍ଟିରୁ ଦଣ୍ଡ ଅରଣ୍ୟକୁ ବାନପ୍ରସ୍ଥୀମାନେ ଯେପରି ଆସୁଥିଲେ ପୁରୀକୁ, ସେହିପରି ସନ୍ନ୍ୟାସୀମାନେ ଆସିଥାନ୍ତି। ଶଙ୍କରଙ୍କ ଠାରୁ ଆରମ୍ଭ କରି ଅଦ୍ୱୈତ ବୋଧି ଯେତେ ସନ୍ନ୍ୟାସୀ ସାଧୁ ପନ୍ଥୀ ପୁରୀକୁ ଆସନ୍ତି, ତାଙ୍କର ଆଗମନ ପୃଷ୍ଠଭୂମିରେ ଏକ ନିର୍ଦ୍ଦିଷ୍ଟ ସ୍ମାର୍ତ ପରମ୍ପରା ରହିଛି। ବର୍ଷକର 12 ମାସ ମଧ୍ୟରୁ ଦୀର୍ଘ 8 ମାସ କାଳ ସନ୍ନ୍ୟାସୀମାନେ ଭ୍ରମଣ କରୁଥିଲେ। କେବଳ ବର୍ଷା କାଳ ବା 4 ମାସ ଚତୁର୍ମାସ୍ୟ ଯେଉଁ ପାଳନ କରାଯାଇଥାଏ, ଅନ୍ୟତ୍ର କେଉଁ ସ୍ଥାନକୁ ଯାଇନାହାନ୍ତି। ଇଏ ହେଉଛି ମଳା, ଯେଉଁ ଆପଣ ଦେଖିଥିବେ ମହାପ୍ରଭୁଙ୍କର ହାଣ୍ଡି ରହିବା ପାଇଁ ଯେଉଁ ଏକ, କାହିଁକି ନା ହାଣ୍ଡିର ରହିବା ପାଇଁ ସେଭଳି ଭାବରେ ସ୍ଥାନ ନଥାଏ, ସେ ସେଭଳି ଭାବରେ ସେଥିପାଇଁ ମଳା ଉପରେ ରଖାଯାଇଥାଏ। ଇଏ ହେଉଛି କ'ଣ? ଯେଉଁ ଛଣ ବା ନଡ଼ାରେ ପ୍ରସ୍ତୁତ କରାଯାଇଥିବା ମଳା। ମଳା ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯେତେବେଳେ ମଧ୍ୟ ଯାଇଥାଏ, ଛେକ ଯାଇଥାଏ, ଛେକକୁ ରଖାଯିବ, ସେଥିପାଇଁ ମଳା ମଧ୍ୟ ତା ସହିତ ଯାଇଥାଏ। ଏ ଅପୂର୍ବ ଭାବର ସହିତ ଏ ପରମ୍ପରା, ଅନେକ ପରମ୍ପରା ଏଠାରେ ଦେଖିବାକୁ ମିଳିଥାଏ। ସେଥିପାଇଁ ଚାତୁର୍ମାସ୍ୟ କରିଥାନ୍ତି, ଏହାକୁ ଚାତୁର୍ମାସ୍ୟ ବ୍ରତ କୁହାଯାଇଥାଏ। ତେବେ କଥା ହେଉଛି ଯେ ସନ୍ନ୍ୟାସୀମାନଙ୍କର ଧାମ ରହି ଚାତୁର୍ମାସ୍ୟ ବ୍ରତ ପାଳନ କରିବା ଅନ୍ୟ ସ୍ଥାନ ଅପେକ୍ଷା ଉତ୍କୃଷ୍ଟ ଭାବରେ ଗ୍ରହଣ କରାଯାଇଛି, କେଉଁଠି କ୍ଷେତ୍ରରେ ରହିଥାନ୍ତି।
ଏଇ 4 ମାସ ଯାହାକୁ ଆଷାଢ଼ ପୂର୍ଣ୍ଣିମା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ କୁହାଯାଇଥାଏ। ଉକ୍ତ 4 ମାସରେ ଜଗନ୍ନାଥ ବା ମହାବିଷ୍ଣୁ ଶୟନ କରନ୍ତି। ପ୍ରାୟ କୁଟୀର ଏକ ନିର୍ମାଣ କରି ସେହି ସ୍ଥାନରେ ରହିଥାନ୍ତି ଏବଂ ବହୁ ଦୂରକ ସନ୍ନ୍ୟାସୀମାନେ ନିଜ ଘରେ ସନ୍ନ୍ୟାସୀ ଜୀବନଯାପନ କରି ଅନାସକ୍ତ ଭାବରେ ରହନ୍ତି। ସମ୍ପୂର୍ଣ୍ଣ ଜୀବନ କାଳ ମଧ୍ୟରେ ଅନ୍ତତଃ ଥରେ ଚାରୋଟି ଧାମ ପର୍ଯ୍ୟଟନ କରିବାର ରହିଛି। ସମ୍ଭବ ହେଲେ ପ୍ରତ୍ୟେକ ବର୍ଷ ଚାତୁର୍ମାସ୍ୟ ବ୍ରତ ଧାମ ମଧ୍ୟ କରିବା କଥା, ଚାରିଧାମକୁ ଯିବା କଥା ଆଉ ଚାତୁର୍ମାସ୍ୟ ବ୍ରତ ମଧ୍ୟ କରିବା କଥା। ଯେଉଁମାନେ ଚାତୁର୍ମାସ୍ୟ ବ୍ରତ କରିବା ପାଇଁ ପୁରୀକୁ ଆସନ୍ତି, ସେମାନେ ଜଗନ୍ନାଥଙ୍କ ଗୁଣ୍ଡିଚା ରଥଯାତ୍ରା ସହ ସମ୍ପୃକ୍ତ ହୋଇଥାନ୍ତି। କାରଣ ଆଷାଢ଼ ପୂର୍ଣ୍ଣିମା ବିକଳ୍ପ ଭାବ ଆଷାଢ଼ ଶୁକ୍ଳ ଏକାଦଶୀ, ଯାହାକୁ ବାହୁଡ଼ା ଯାତ୍ରାର ପୂର୍ବ 2 ଦିନ ପୂର୍ବରୁ, 2 ଦିନ ଯେତେବେଳେ ବାହୁଡ଼ା ଯାତ୍ରାର ପରଦିନ, ମହାପ୍ରଭୁଙ୍କର ରଥଯାତ୍ରାର ନବମ ଦିନ ପରେ ପରେ ବାହୁଡ଼ା ଯାତ୍ରା, ବାହୁଡ଼ା ଯାତ୍ରା ପରଦିନ ମହାପ୍ରଭୁଙ୍କର ଏକାଦଶୀ, ଏ ବାହୁଡ଼ା ଏକାଦଶୀ ବୋଲି କୁହାଯାଇଥାଏ, ବ୍ରତ ଆରମ୍ଭ ହୋଇଥାଏ। ଯେଉଁମାନେ ଆସିପାରନ୍ତି ନାହିଁ, ସେମାନେ ଚତୁର୍ମାସ୍ୟ ବ୍ରତ ଶେଷ ପାଇଁ ଅର୍ଥାତ୍ କାର୍ତ୍ତିକ ମାସଟି ପୁରୀରେ ଧାମରେ କଟାଇଥାନ୍ତି। ଏ ହେଉଛି ଏଇଭଳି ଭାବରେ କଥା। ସ୍ମାର୍ତ୍ତ ପରମ୍ପରାରେ ଦୁର୍ଗା ପୂଜା ମଧ୍ୟ ସେଇଭଳି ଭାବରେ ରହିଛି। ବର୍ଣ୍ଣଶ୍ରମ ବ୍ୟବସ୍ଥାରେ ସ୍ମାର୍ତ୍ତ ଧର୍ମରେ ଏକ ପ୍ରକୃଷ୍ଟ ଅବଲମ୍ବନ ମଧ୍ୟ ରହିଛି। ସେ ହେଉଛି ସନ୍ନ୍ୟାସୀମାନେ ମଧ୍ୟ କରିଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ବିଜୟା ଦଶମୀ ପର୍ଯ୍ୟନ୍ତ ସେଭଳି ଭାବରେ ସ୍ମାର୍ତ୍ତ ଧର୍ମ ଅନୁସାରେ ଆଚାର୍ଯ୍ୟ ଶତପଥୀ ନନ୍ଦା ବା କୁହାଯାଇଛି ସଂଗ୍ରହରେ ଯେଉଁ ଶତପଥ ବ୍ରାହ୍ମଣ ରହିଛି, ସଂଗ୍ରହରେ ଉଲ୍ଲେଖ ମିଳେ ଯେ ଉକ୍ତ ତ୍ରିବିଧ ଦୁର୍ଗା ପୂଜା ମଧ୍ୟରୁ ଆଶ୍ଵିନ ଶୁକ୍ଳ ଅଷ୍ଟମୀ ତିଥି ମହାଷ୍ଟମୀ ଦେବୀଙ୍କର ଯେଉଁ ଉପାସନା କରାଯାଇଥାଏ, ତାହା କର୍ମକାଳ ମଧ୍ୟରାତ୍ରି। କିନ୍ତୁ ଯଦି କେହି ଏହି ତିଥିରେ ଦୁର୍ଗାଙ୍କର ଉପାସନା ନିମନ୍ତେ ବ୍ରତ ବା ଉପବାସ କରନ୍ତି, ତେବେ ବ୍ରତ ଉପବାସ ନିମନ୍ତେ କୁହାଯାଇଛି କର୍ମକାଳ ସୂର୍ଯ୍ୟଙ୍କର, ସ୍ମାର୍ତ ଅର୍ଥାତ୍ ସୂର୍ଯ୍ୟ, ସୂର୍ଯ୍ୟଙ୍କୁ ନେଇ ଆଧାରିତ। ଗଣପତି ଉପାସନା ଗାଣପତ୍ୟ, ଶୈବ ଉପାସନା ଶୈବଙ୍କୁ ନେଇ, ସେଇଭଳି ଭାବରେ ବୈଷ୍ଣବମାନଙ୍କୁ ନେଇ ବିଷ୍ଣୁଙ୍କର ଉପାସନା, ଶାକ୍ତ ଉପାସନା ଶକ୍ତିକୁ ନେଇକି, ସେଭଳି ଭାବରେ ସ୍ମାର୍ତ ଅର୍ଥାତ୍ ସୂର୍ଯ୍ୟ ଉଦୟକୁ ନେଇ ସୂର୍ଯ୍ୟଙ୍କର ସ୍ୱତନ୍ତ୍ର ଭାବର ପାଳନ କରାଯିବାକୁ ସ୍ମାର୍ତ ବୋଲି କୁହାଯାଇଥାଏ। କାହିଁକିନା ମହାପ୍ରଭୁଙ୍କର ସମସ୍ତ ପ୍ରକାରର ତିଥି, ବାର, ନକ୍ଷତ୍ର କଥା କହିଲେ ଉଦୟାତ ଉଦୟା ବାର, ଉଦୟାତ ଉଦୟା ତିଥି, ଗୋଟିଏ ମତ ମଧ୍ୟ ରହିଛି ନା, ସ୍ମାର୍ତ ମତ। ଚନ୍ଦ୍ରଙ୍କର ମତ ଅନୁସାରେ ପୂର୍ଣ୍ଣିମାକୁ ନିଆଯାଇଥାଏ, ସ୍ମାର୍ତ ମତ ଅନୁସାରେ ଉଦୟକାଳୀନକୁ ମଧ୍ୟ ନିଆଯାଇଥାଏ, ସୂର୍ଯ୍ୟ ଉଦୟକୁ ନିଆଯାଇଥାଏ। ସେଥିପାଇଁ କୁହାଯାଇଛି ଦୁର୍ଗା ପୂଜା ସମୟରେ ମଧ୍ୟ ସୂର୍ଯ୍ୟ ଉଦୟ ପରିବ୍ୟାପ୍ତ ତିଥି ଗୃହୀତ ହେବା ଦରକାର। ଗ୍ରାମରେ ବା ପୀଠମାନଙ୍କରେ ଅଧିଷ୍ଠିତ ଗ୍ରାମଦେବୀଙ୍କ ଠାରୁ ଆରମ୍ଭ କରି ଶ୍ରୀକ୍ଷେତ୍ରର ବିମଳା ଦେବୀଙ୍କର ପର୍ଯ୍ୟନ୍ତ, ଯାଜପୁରରେ ବିରାଜମାନ କରିଥିବା ବିରଜା ଦେବୀଙ୍କର ପର୍ଯ୍ୟନ୍ତ ସମସ୍ତ ଦେବୀଙ୍କର ପୂଜା ମଧ୍ୟରାତ୍ରିରେ ହୁଏ। ପୁରୀରେ ଏହା ଏକ କୃତ୍ୟ ଭାବେ ଅନୁଷ୍ଠିତ ହୋଇ ଆସୁଥିବା ସମଗ୍ର ଓଡ଼ିଶାରେ ଧର୍ମଧାରାରେ ଏକ ଏହାର ଧର୍ମାନୁଷ୍ଠାନ କାଳରାତ୍ରି ବୋଲି କୁହାଯାଇଛି। ସେଥିପାଇଁ କୁହାଯାଇଛି କାଳରାତ୍ରିର ମହାରାତ୍ରିର ମୋହରାତ୍ରିଶ୍ଚ ଦାରୁଣା ତ୍ୱಂ ଶ୍ରୀ ତ୍ୱମୀଶ୍ୱରୀ ତୁମ ହି ବୁଦ୍ଧିବୋଧ କ୍ଷଣ ଲଜ୍ଜା ପୁଷ୍ଟି ତଥା ତୁଷ୍ଟି ତ୍ୱಂ ଶାନ୍ତି କ୍ଷନ୍ତିରେବ ଚ ଖଡ଼ଗିନୀ ଶୋଳିନୀ ଘୋରା ଗଦିନୀ ଚକ୍ରିଣୀ ତଥା। ଏଭଳି ଭାବରେ ବର୍ଣ୍ଣନା ମଧ୍ୟ କରାଯାଇଛି। ସେଥିରେ ଦେଖିବାକୁ ପଡ଼ିଥାଏ ଏପରିକି ସାୟଂକାଳୀୟ ବିଜୟ ମୂର୍ତ୍ତି ମୁହୂର୍ତ୍ତରେ ଦଶମୀ ତିଥି ବିଦ୍ୟମାନ ଥିଲେ ସେହିଦିନ ସାୟଂକାଳୀନ ଦଶହରା ପୂଜା ହୋଇଥାଏ। ତାତ୍ପର୍ଯ୍ୟ ଏହିକି ଯେ ଦଶହରାର ଅନ୍ୟ ନାମ ବିଜୟା ଦଶମୀ, ପ୍ରଭୁ ରାମଚନ୍ଦ୍ର ରାବଣକୁ ବଦ୍ଧ କରିବାର କଥା। ଇଏ ଆପଣ ଦେଖୁଛନ୍ତି କେଉଁ ଦ୍ୱାର, ଭଲ ଭାବରେ ଲକ୍ଷ୍ୟ କରନ୍ତୁ ତ। ଏତେ ଗହଳି, ଏ ଯିବା ଆସିବା ମଧ୍ୟ ଯାଉଛନ୍ତି ଆସୁଛନ୍ତି ମଧ୍ୟ ଚାଲିଛି। ଏ କେଉଁ ଦ୍ୱାର? ଏ ହେଉଛି ପଶ୍ଚିମ ଦ୍ୱାର। ବ୍ୟାଘ୍ର ରହିଛନ୍ତି ଆଜ୍ଞା, ବାଘଟି ଦେଖାଯାଉଥିବ ନିଶ୍ଚିତ ଭାବରେ। ଆହା, ମାମୁଁ କିପରି ଭାବରେ ଦେଖାଯିବନି? ଆମେ ଛୋଟବେଳେ ଆଜ୍ଞା ଆମକୁ କୁହାଯାଇଛି ବାଘ ହେଉଛି ମାମୁଁ, ଆଉ କିଏ ନା ଚନ୍ଦ୍ର ହେଉଛି ମାମୁଁ। ଏଭଳି ଭାବରେ ଅନେକ ପ୍ରକାରର କଥା ରହିଛି। ନିଶ୍ଚିତ ଭାବରେ ସେଇ ବିଷୟକୁ ମଧ୍ୟ ଆଲୋଚନା କଲେ। ରାଜା ତ ବାଘ ନୁହଁ, ବାଘ କିପରି ଭାବରେ ମାମୁଁ ହେଲା, ତା ରହିଛି କ'ଣ ରହସ୍ୟ, ତାକୁ ମଧ୍ୟ ଜାଣିବା ଦରକାର। ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତ ମନୁଷ୍ୟ। ଯାକୁ ଦେବତା ମାନେ ଜାଣିପାରନ୍ତିନି, ଆମେ ବା କ'ଣ ଜାଣିବା? ପଶ୍ଚିମ ଦ୍ୱାରରୁ ପୁନର୍ବାର ସିଂହଦ୍ୱାର, ସିଂହଦ୍ୱାରର ଦର୍ଶନ କରୁଛନ୍ତି ପତିତ ପାବନଙ୍କର ସେଇ ଚକାନ ଚକା ନୟନ। ଯେତେବେଳେ ସ୍ମାର୍ତ କର୍ମର କଥା ଆସେ, ଆଉ ଗୋଟିଏ କଥା ମଧ୍ୟ ରହିଛି, ସାୟଂକାଳୀନ ଦଶହରା ପୂଜା ହୋଇଥାଏ। ତାତ୍ପର୍ଯ୍ୟ ଏହି ଯେ ଦଶହରା ଅନ୍ୟ ନାମ ବିଜୟା ଦଶମୀ। ପ୍ରଭୁ ଶ୍ରୀରାମ ରାବଣଙ୍କୁ ବଦ୍ଧ ନିମନ୍ତେ ଏହି ମୁହୂର୍ତ୍ତରେ ବିଜୟା ଯାତ୍ରା କରିଥିବାରୁ ଏହାକୁ ଧର୍ମ ବିଜୟ କୁହାଯାଏ। ତେଣୁ ଦଶହରା ଅନ୍ୟ ନାମ ବିଜୟା ଦଶମୀ ହୋଇଛି। ଅନ୍ୟ ପକ୍ଷରେ ସମ୍ପୂର୍ଣ୍ଣ ଅହୋରାତ୍ରରେ ଥିବା 15ଟି ମୁହୂର୍ତ୍ତ ମଧ୍ୟରୁ ଯେଉଁ ମୁହୂର୍ତ୍ତଟି ନାମ ବିଜୟ, ତାକୁ ସାୟଂକାଳୀନ ମୁହୂର୍ତ୍ତ ଅଟେ। ଏହି ସମୟରେ ଦଶମୀ ତିଥି ଥିବାରୁ ଏହା ବିଜୟା ଦଶମୀ। ଆହା, ନାମ ସଂକୀର୍ତ୍ତନ ଯେଉଁଠାରେ ହୋଇଥାଏ ସେ ସ୍ଥାନରେ ଆପଣ ଦେଖୁଛନ୍ତି ପଶ୍ଚିମ ଦ୍ୱାରରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଅପୂର୍ବ ଭାବରେ ବିରାଜମାନ କରିଛନ୍ତି। ତାଙ୍କ ଉପରେ ମଧ୍ୟ ଆଉ ଗୋଟିଏ ଛୋଟ ଜଗନ୍ନାଥ ମଧ୍ୟ ବିରାଜମାନ କରିଛନ୍ତି। ତା ସହିତ ଷଡ଼ଭୁଜ ଗୌରାଙ୍ଗ, ଆଉ ପଛପଟରେ ବିରାଜମାନ କରିଛନ୍ତି କ'ଣ ନା ରାମ। ରାମଙ୍କର ସେ ଅଭିଷେକ ମୂର୍ତ୍ତି ଆପଣ ଭଲ ଭାବରେ ଦେଖୁଥିବେ କିପରି ଭାବରେ ବୈଦେହୀ ସହିତಂ ସୁରଦ୍ରୁମତଳେ ହୈମಂ ମହାମଣ୍ଡପେ, ବୈଦେହୀ ସହିତಂ ସୁରଦ୍ରୁମତଳେ। ଆହା, ବୈଦେହୀଙ୍କର ସହିତରେ ସେ ବିରାଜମାନ କରିଛନ୍ତି। ସେ ଦୃଶ୍ୟ ଦେଖୁଥିଲେ। ପୁନର୍ବାର ପଶ୍ଚିମ ଦ୍ୱାର, ପୂର୍ବ ଦ୍ୱାର, ଏଭଳି ଭାବରେ ଚତୁଃପାର୍ଶ୍ୱରେ ଆମେ ପରିଭ୍ରମଣ କରୁଛନ୍ତି ଆଜ୍ଞା। ତା ସହିତ ମହାପ୍ରଭୁଙ୍କର ଏ ପରମ୍ପରାର କଥା ମଧ୍ୟ ଶ୍ରବଣ କରୁଛନ୍ତି। ଗୋଟିଏ କଥା, ଯେଉଁ ବିଜୟା ଦଶମୀର କଥା, ଦଶମୀ ଭାବେ ନାମୀ ନିରାଯାଇଥାଏ ସମ୍ପୂର୍ଣ୍ଣ ଭାବରେ ସେଇ ମୁହୂର୍ତ୍ତକୁ। ଏହି ପରିପ୍ରେକ୍ଷୀରେ ମୁହୂର୍ତ୍ତ ବା ମୂର୍ତ୍ତି ପୂଜା, ପୀଠ ପୂଜା ପରମ୍ପରା ଠାରୁ ଭିନ୍ନ। ଏହା କୃତ୍ୟ ଭାବ ଅନୁଷ୍ଠିତ ନ ହୋଇ ବ୍ରତ ଭାବରେ ଅନୁଷ୍ଠିତ ହୋଇଥାଏ। ଅନ୍ୟ ବ୍ୟବସ୍ଥା ନଥିଲେ ପ୍ରତ୍ୟେକ ବ୍ରତ ପାଇଁ ସାଧାରଣତଃ ସୂର୍ଯ୍ୟ ଉଦୟକାଳୀନ ତିଥି ଗୃହୀତ ହୋଇଥାଏ। ସେଥିପାଇଁ କୁହାଯାଇଛି ଦୁର୍ଗା ଦେବୀଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପୁରୀର ସ୍ମାର୍ତ ପରମ୍ପରାକୁ ସ୍ପର୍ଶ କରିଥାଏ। ହେଉଛି ସ୍ମାର୍ତ ପରମ୍ପରା। ଉଦୟକାଳୀନ ସୂର୍ଯ୍ୟଙ୍କୁ ଦେଖିଲେ ଯେଉଁ ତିଥି ଆରମ୍ଭ ହୋଇଥାଏ, ଯେଉଁଠାରେ କାର୍ଯ୍ୟ ଆରମ୍ଭ ହୋଇଥାଏ, ସେ ପରମ୍ପରା ସ୍ମାର୍ତ୍ତ ପରମ୍ପରା ମଧ୍ୟ କୁହାଯାଇଥାଏ। ଏ ଭାବର ଦେଖିବାକୁ ପଡ଼ିଥାଏ। ସେଥିପାଇଁ ସମଗ୍ର ଓଡ଼ିଶାରେ ସ୍ମାର୍ତ୍ତ କ୍ରିୟା ମଧ୍ୟରେ ମୃଣ୍ମୟୀ ପୂଜା ମଧ୍ୟ କରାଯାଇଥାଏ। ଆଶ୍ୱିନ ଶୁକ୍ଳ ଦଶମୀ ସୂର୍ଯ୍ୟ ଉଦୟ ସମୟକୁ ଥିଲେ ମୁହୂର୍ତ୍ତ ବା ମୂର୍ତ୍ତି ପୂଜା ପାଇଁ ଗୃହୀତ ହୋଇଥାଏ। କିନ୍ତୁ ବଙ୍ଗୀୟ ଦେଶରେ ଏହା ଏକ ତାନ୍ତ୍ରିକ ସ୍ମାର୍ତ୍ତ ପରମ୍ପରା ଦୃଷ୍ଟି ଅନୁଷ୍ଠିତ କରୁଥିବା ପୁରୀବାସୀ ତଥା ଓଡ଼ିଶାବାସୀ, ଯାହା ବଙ୍ଗୀୟମାନେ ମୁହୂର୍ତ୍ତି ମୁଁ ସମ୍ପୂର୍ଣ୍ଣ ଭାବରେ ମୁହୂର୍ତ୍ତ ଦେଖିଥାନ୍ତି। ମୂର୍ତ୍ତି ପୂଜା ନିମନ୍ତେ ସୂର୍ଯ୍ୟଙ୍କର କ'ଣ ନା ଉଦୟକାଳୀନ ଦଶମୀ ତିଥିରେ ବ୍ରତ ଦୃଷ୍ଟିକୁ ଦଶହରା ପାଳନ କରିଥାନ୍ତି। କିନ୍ତୁ ସ୍ଥାନୀୟ ମତେ ଶ୍ରୀମନ୍ଦିରରେ ବିମଳା ଦେବୀଙ୍କର କେତେବେଳେ କ'ଣ ହେଉଛି, ଏଇ ଭାବନା ରଖି ମଧ୍ୟ ବିରଜା ପୀଠରେ କେଉଁ ସମୟରେ କ'ଣ ହେଉଛି, ସେଇ ସମୟକୁ ନିଆଯାଇ ପୀଠର ଅନୁସାରେ ମଧ୍ୟ ଚାଲିଥାଏ। ସେଥିପାଇଁ ସ୍ମାର୍ତ୍ତ ପରମ୍ପରା ହେଉଛି ସୂର୍ଯ୍ୟଙ୍କୁ ନେଇ। ଯେଉଁ ବର୍ଷ ଦଶମୀ ତିଥି ସୂର୍ଯ୍ୟ ଉଦୟ ଏବଂ ସାମନ୍ତନ କାଳର ବ୍ୟାପକତା, ସେଇ ବର୍ଷ ଦଶହରା ଗୋଟିଏ ଦିନ ପଡ଼ିଥାଏ, 2 ଦିନ ପଡ଼େ ନାହିଁ, ବିଶ୍ରାମ ହୁଏ, ତାପରେ ପରେ ଦଶହରା ପଡ଼ିଥାଏ। ସର୍ବଭାରତୀୟ ସ୍ତରରେ ସ୍ମାର୍ତ୍ତ ସଂସ୍କୃତି ନାନା ରୂପରେ ଗ୍ରହଣ କରାଯାଇଛି। ମହାପ୍ରଭୁଙ୍କର ତ ଜନ୍ମକାଳୀନ ଦେଖିଥିବେ ଆପଣ ୟା ପୂର୍ବରୁ ମଧ୍ୟ ଏକାଦଶୀ, ତା ସହିତ କୃଷ୍ଣ ଜନ୍ମ, ଏ ସମସ୍ତ ପ୍ରକାରର ସ୍ମାର୍ତ୍ତ ପରମ୍ପରାକୁ ହିଁ ନେଇ ମହାପ୍ରଭୁଙ୍କର ସମସ୍ତ ପ୍ରକାର ଯାନି ଯାତ୍ରା ମଧ୍ୟ ପାଳିତ ହୋଇଥାଏ। ଏଭଳି ଭାବରେ ଅନେକ ପରମ୍ପରା ରହିଛି। ବଳଭଦ୍ରଙ୍କର ଜନ୍ମ, ଜଗନ୍ନାଥଙ୍କର ଜନ୍ମ, ଷଡ଼ ଜୟନ୍ତୀ ଯେଉଁ ପାଳନ କରାଯାଇଥାଏ। ଏମିତି ବି ଆପଣ ଜାଣିଥିବେ, ଅମାବାସ୍ୟା ଠାକୁର ଯେଉଁ ବାହାରିବେ, ଯେଉଁ ଅମାବାସ୍ୟା ନାରାୟଣ ବାହାରନ୍ତି, ସେ ଯେଉଁଦିନ ଏକାଦଶୀ ସୂର୍ଯ୍ୟ ଉଦୟକୁ ଥିବ, ଅମାବାସ୍ୟା ଯେଉଁଦିନ ସୂର୍ଯ୍ୟ ଉଦୟକୁ ଥିବ ସେଇଦିନ ହିଁ ନାରାୟଣ ବାହାରିବେ। ସେଭଳି ଭାବରେ ଏକାଦଶୀ ଯେଉଁଦିନ ସୂର୍ଯ୍ୟ ଉଦୟକୁ ଥିବ ସେଦିନ ଗ୍ରହଣ କରାଯିବ। ଏଇଭଳି ଭାବରେ ସେଥିରେ ଯେଉଁ କଳା ରଖାଯାଇଛି ଦେଶରେ, କାଳ ବା ଲୋକାଚାରକୁ ନେଇ ସେଥିରେ ସମ୍ପୂର୍ଣ୍ଣ ଭାବରେ ପ୍ରାଚ୍ୟ ସଂସ୍କୃତି ସ୍ମାର୍ତ ଦିଗ୍ବଳୟ ମିଳୁଥିବା କାମ ରୂପ ବଙ୍ଗଳା ବା ଉତ୍କଳୀୟ ସମବାୟରେ ଗଠିତ ହୋଇଥିବା ସେଇ ତସ୍ମିତ ଉତ୍କଳୀୟ ସ୍ମାର୍ତ୍ତ ପରମ୍ପରା ପ୍ରାଣକେନ୍ଦ୍ର ପୁରୀ ସ୍ମାର୍ତ୍ତ ସଂସ୍କୃତି ବୋଲି କୁହାଯାଇଛି। କାରଣ ଜଗନ୍ନାଥ ଦିନଚର୍ଯ୍ୟା ଏବଂ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଯାହା ଲୀଳା କରନ୍ତି, ଆମେ ଆସି ପୁନର୍ବାର ଉତ୍ତର ଦ୍ୱାରରେ ପହଞ୍ଚିଗଲେ। ପରିଭ୍ରମଣ କରି କରି ଉତ୍ତର ଦ୍ୱାରରେ, ଯେଉଁ ମୁଖ୍ୟର ଦ୍ୱାର ଉତ୍ତର ଦ୍ୱାର, ସେ ଦ୍ୱାର ଦେଶରେ ଆସି ପହଞ୍ଚି ଯାଇଛନ୍ତି। କାହିଁ କିଛି ଦେଖାଯାଉ ନାହିଁ। ଆପଣ ଭାବୁଥିବେ ହାତୀ ଦ୍ୱାର ବୋଲି କୁହାଯାଇଥାଏ। ହାତୀ ଆଜ୍ଞା ଭିତରେ ଅଛନ୍ତି, ହାତୀ ଭିତରେ ଅଛନ୍ତି। ଆପଣ ଦେଖିବେ, ଭଲ ଭାବରେ ଲକ୍ଷ୍ୟ କଲେ ଆପଣ ଜାଣିପାରିବେ କେଉଁ ସ୍ଥାନରେ ସିଂହ ଦୁଇଟି ବାହାରେ ଅଛନ୍ତି, ଘୋଡ଼ା ଦୁଇଟି ମଧ୍ୟ ବାହାରେ ଅଛନ୍ତି। ସେଭଳି ଭାବର ସହିତ ପ୍ରକୃତ ସିଂହଦ୍ୱାର କେଉଁଠାରୁ ଆରମ୍ଭ ବିଚାର କରନ୍ତୁ ତ। ଯେତେବେଳେ ଏ ମେଘନାଦ ପ୍ରାଚୀର ନଥିଲା, ତା ପୂର୍ବରୁ ସିଂହଦ୍ୱାର ଥିଲା ଆଜ୍ଞା। ମହାପ୍ରଭୁଙ୍କର ସିଂହ ଆଉ ସିଂହୀ ଦୁଇଟି ବିରାଜମାନ କରିଛନ୍ତି। ଭଲ ଭାବରେ ଆପଣ ଦେଖିବେ କେଉଁଠାରେ ନା ଆନନ୍ଦ ବଜାରକୁ ଯିବା ପାଇଁ ଯେଉଁ ରାସ୍ତା ରହିଛି, 22 ପାବଚକୁ ଉଠୁଥିବେ, ସେଇ ସ୍ଥାନ ସ୍ୱତନ୍ତ୍ର ଭାବରେ ସେ ସ୍ଥାନଠୁ ସିଂହଦ୍ୱାର ମଧ୍ୟ କୁହାଯାଇଥାଏ। ଅପୂର୍ବ ଭାବରେ ସେ ଲୀଳା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ରହିଛି।
ସ୍ମାର୍ତ କର୍ମର କଥା ବା ସ୍ମାର୍ତ୍ତ ପରମ୍ପରାର କଥା ଯେତେବେଳେ ଆଜ୍ଞା ଆସେ, ମହାପ୍ରଭୁଙ୍କର ଦିନଚର୍ଯ୍ୟା ଆରମ୍ଭ ହୋଇଥାଏ ଏବଂ କୌଣସି ଧାର୍ମିକ ସମ୍ପ୍ରଦାୟ ଭାବରେ ପ୍ରଭାବିତ ନଥିଲେ କେବଳ ସ୍ମୃତିଶାସ୍ତ୍ର ମତରେ ସ୍ମାର୍ତ୍ତ ପରମ୍ପରା କ୍ରମ ଅନୁଷ୍ଠିତ ହୋଇଥାଏ। ଏହାର ପ୍ରକୃତ ପ୍ରାଣ ଏକାଦଶୀ ବ୍ରତ ସ୍ମାର୍ତ୍ତ ମତେ ଏବଂ ବୈଷ୍ଣବ ମତେ ବୋଲି କୁହାଯାଇଛି। ବୈଷ୍ଣବ ମତ ଅନୁସାରେ ଯାହା ବୈଷ୍ଣବମାନେ ପାଳନ କରିଥାନ୍ତି, ସ୍ମାର୍ତ୍ତ ମତ ଅର୍ଥାତ୍ ସମସ୍ତେ ପାଳନ କରିଥାନ୍ତି, ଗୋଟିଏ ସର୍ବମତ ଗ୍ରାହିତ। ସେଭଳି ଭାବରେ ସୂର୍ଯ୍ୟ ଉଦୟକୁ ଏକାଦଶୀ ଥିଲେ ସେ ଏକାଦଶୀକୁ ପାଳନୀୟ କରାଯାଇଥାଏ। ଏକାଦଶୀ ବ୍ରତ ସ୍ମାର୍ତ୍ତ ମତରେ ଏବଂ ବୈଷ୍ଣବ ମତରେ ଏକାଦଶୀ ବ୍ରତ ଭିନ୍ନ ଭିନ୍ନ ଦିବସରେ ପାଳନ କରାଯାଉଥିବା ପାଇଁ ବ୍ୟବସ୍ଥା ଥିଲେ ମଧ୍ୟ ସୁତରାଂ ସ୍ମାର୍ତ୍ତ ସଂସ୍କୃତି ହିଁ ଜଗନ୍ନାଥଙ୍କର ସଂସ୍କୃତି ହୋଇଥିବାରୁ ପୁରୀରେ ସ୍ମାର୍ତ୍ତ ସଂସ୍କୃତି ଜଗନ୍ନାଥଙ୍କର ସଂସ୍କୃତି ଜରିଆରେ ଓଡ଼ିଶାର ସ୍ମାର୍ତ୍ତ ସଂସ୍କୃତି ଭାବରେ ରୂପ ଗ୍ରହଣ କରିଅଛି, ଆଉ କିଛି ନାହିଁ। ଏଥିପାଇଁ ଇଏ ମହାପ୍ରଭୁଙ୍କର ପରମ୍ପରା ସ୍ୱତନ୍ତ୍ର ଭାବରେ ତାଙ୍କର ସମସ୍ତ ପ୍ରକାର ନୀତିକାନ୍ତି ଇଏ ମଧ୍ୟ ସ୍ୱତନ୍ତ୍ରତା ରହିଛି। ସବୁକିଛି ରହସ୍ୟମୟ ମହାପ୍ରଭୁଙ୍କର, ତାଙ୍କର ରୂପ ରହସ୍ୟମୟ, ତାଙ୍କର ଲୀଳା ରହସ୍ୟମୟ, ତାଙ୍କର ସବୁକିଛି ରହସ୍ୟମୟ, ଯାତ୍ରା ରହସ୍ୟମୟ, ତାଙ୍କର କଥା ରହସ୍ୟମୟ, ତାଙ୍କର ସବୁକିଛି ରହସ୍ୟମୟ। କେ କହିବ ବଚନ ହେ କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯାର ମୁକତିର ସୀମା। ଯମ ମଧ୍ୟ ଯାହାଙ୍କୁ ଲଙ୍ଘନ କରିପାରନ୍ତି ନାହିଁ। ଆହା, ସିଂହଙ୍କର ଦୃଶ୍ୟ, ଏ ସିଂହଦ୍ୱାରରେ ସିଂହଙ୍କର ଦୃଶ୍ୟ ନୁହଁ, ଅନେକ ସ୍ଥାନରେ ସିଂହ ରହିଛନ୍ତି। ମେଘନାଦ ପ୍ରାଚୀରରେ ସିଂହ ରହିଛନ୍ତି। ଇଏ ଯେଉଁ ସିଂହ ଆପଣ ଦେଖୁଛନ୍ତି, ଇଏ ହେଉଛି ସ୍ନାନ ମଣ୍ଡପ ସମ୍ମୁଖ ଭାଗରେ ଥିବା ସିଂହ। ପୁନର୍ବାର ପତିତ ପାବନଙ୍କର ଦର୍ଶନ। ଆମେ ସମସ୍ତେ ପତିତ, ଆଉ ଆମକୁ ପାବନ କରିବା ପାଇଁ ମହାପ୍ରଭୁ ହେଉଛନ୍ତି ପତିତ ପାବନ। ତାଙ୍କର ଅପୂର୍ବ ସେଇ ଚକାନୟନକୁ ଆପଣମାନେ ଦର୍ଶନ କରୁଛନ୍ତି। ଆଜି ରବିବାର, ସୂର୍ଯ୍ୟଙ୍କୁ ଟିକେ ଅର୍ଘ୍ୟ ଦିଅନ୍ତୁ, ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ, ଶରୀରର ସମସ୍ତ ପୀଡ଼ା ମଧ୍ୟ ନଷ୍ଟ ହେଇଯିବ। ଆଉ ନିଜେ ମଧ୍ୟ ସେଭଳି ଭାବରେ ସମସ୍ତଙ୍କୁ ମଧ୍ୟ କୁହନ୍ତୁ ସୂର୍ଯ୍ୟଙ୍କୁ ନମସ୍କାର କରିବା ପାଇଁ। ନମସ୍କାର ପ୍ରିୟ ଭାନୁ ବ୍ରାହ୍ମଣ ଭୋଜନ ପ୍ରିୟ। ସେଇଭଳି ଭାବର ସହିତ ସୂର୍ଯ୍ୟ ନାରାୟଣ ମଧ୍ୟ ମହାପ୍ରଭୁଙ୍କର ଦକ୍ଷିଣ ନେତ୍ରରେ ବିରାଜମାନ କରିଛନ୍ତି। ଆଜ୍ଞା, କୁହାଯାଇଛି ଭାସ୍କରମ ଦକ୍ଷିଣ ନେତ୍ର ବୋଲି। ମହାପ୍ରଭୁଙ୍କର ଯେଉଁ ଦକ୍ଷିଣ ନେତ୍ର ଦେଖୁଛନ୍ତି, ସେ ମଧ୍ୟ ସୂର୍ଯ୍ୟ ନାରାୟଣ। ଆସନ୍ତୁ ମହାପ୍ରଭୁଙ୍କର ସେଇ ନୟନକୁ ଦେଖୁଥିବା। ଆଉ ଅଳ୍ପ ସମୟ ଭିତରେ ମଧ୍ୟ ଯାହା ଦେଖାଯାଉଛି ବେଶ ଶୃଙ୍ଗାର ମଧ୍ୟ ଆରମ୍ଭ ହେଇଯିବ, ତାକୁ ମଧ୍ୟ ଦେଖିବା, ମଧୁରାତୀତ ମଧୁର ଭଜନ ଶ୍ରବଣ କରିବା। ତା ପୂର୍ବରୁ ଆସନ୍ତୁ ମହାପ୍ରଭୁଙ୍କର ନାମକୁ ମଧ୍ୟ ଜପ କରିବା। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ରକ୍ଷ ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ରକ୍ଷ ମାମ୍, ଜଗନ୍ନାଥ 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 ପାହି ମାମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।